Hello friends, good morning to all, welcome back to my YouTube channel Anjali W. ତ ଆପଣମାନେ ଦେଖିଥିବେ କି ମୁଁ ହ୍ୟାଲୋ ଗାଇସ୍ ସେ କହୁଛି। ତ ମୁଁ ଏବେ ରେଡ଼ି ହେଇଯାଇଛି ସକାଳୁ ଟିକେ। ମୋତେ ଜ୍ୱର ଥଣ୍ଡା ପୁରା ହେଇଯାଇଛି। ଥଣ୍ଡା ପାଣି ଯେଉଁ ଏପଟ ସେପଟ ଧରିକି ଧରିଲାଠୁ ଥଣ୍ଡା ପାଣି ଯେଉଁ ହେଉଛି, ଏଠିକାର ପାଣି ତମେ ପିଇ ବି ପାରିବନି, ଏତେ ଥଣ୍ଡା ହେଉଛି। ତାପରେ ଆମେ ମାନେ ଯାଉଛୁ ଏଇକା ଖାଇବାକୁ, ଭୋକ ଲାଗିଲାଣି। ମୁଁ ଗାଧୋଇ ପାଧେଇ ହେଇଯାଇଛି ଫ୍ରେଶ୍, ଗାଧେଇନି, ଗୋଡ଼ ହାତ ଧୋଇ ଦେଇଛି। ତାକୁ ଦେଖିଥିବେ, ଭାରି ଦୁଷ୍ଟ, ଏତେ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ ହେଇଯିବ। ତାପରେ ଚାଲନ୍ତୁ ଯିବା ଖାଇବା। ଆଉ ଦେଖନ୍ତୁ, ବ୍ରସ୍ କାହାର ଗୋଟେ ଧରିକି ବୁଲୁଛି। ହେଇ, କଣ ଧରୁଛୁ? ନାନୁ ନାନା, କଣ ନାନା?
ଯାଉଛି।
ପାପ ପାପ ସମସ୍ତଙ୍କୁ ଡରି ଦଉଛି।
ମୁଁ ଏଠି ଖାଇବା ପଳେଇ ଆସିଥିଲି। ଆଜି ସବୁ ଏମିତି କିଛି ଆଇଟମ୍ ଥିଲା ଖାଇବା। ସବୁବେଳେ କହୁଛି କି ମୁଁ ବାହାରେ ବୁଲିବି ଘୁଷୁରି ଭଳିଆ। ଜମାରୁ ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଜମାରୁ କହିବନି, ଖାଲି କହିବ ବାହାରେ ବୁଲିବି। ସେଥିପାଇଁ ତା ମା ଆଣିକି ତାକୁ ବସେଇ ଦେଇଛି ବୋଲି କାନ୍ଦୁଛି। ଦେଖନ୍ତୁ କେତେ ଜୋରରେ ସେ କାନ୍ଦୁଛି, ଯିଏ କହିବ ତାକୁ ସତରେ କିଏ ବାଡ଼ଉଛି।
ଏ ଯେଉଁ ଟେଡି ଗୁଡ଼ା ଦେଖୁଛନ୍ତି, ସେ ସବୁ ମୋ ମା ତିଆରି କରିଛି। ବଡ଼ ଦେଖାଉନି। ଏଇଟା ଗୋଟେ କୁକୁର ଛୁଆ, ଗୋଟେ ସୁନ୍ଦର ସୁନ୍ଦର ହେଇଛି। ସେ ଆଗରୁ କରିଥିଲା, ବଟ୍ ଏବେ କରୁନି ଆଉ। କିନ୍ତୁ ଆକୁ ମୁଁ ଯେତେବେଳେ ଦେଖେ ଛୋଟବେଳେ ଡରିଯାଏ ମୁଁ। ଛୋଟବେଳେ ଏଗୁଡ଼ା ସବୁ ଦେଖିଲେ ଛୋଟବେଳ କଥା ମନେ ପଡ଼ିଯାଏ। ଏମିତି ସବୁ କିଛି ଥିଲା। ଆଉ ଏଇଟା ବି ଗୋଟେ କରିଛି, ଦେଖନ୍ତୁ, ମୋ ମା ନାଁ ଲେଖା ହେଇଛି। ଗୋଟେ କ୍ରିଏଟିଭିଟି ସେ କରିଥିଲା। ମା ସବୁ ଏଗୁଡ଼ା ସବୁ କରୁଥିଲା, ମୁଁ ବି ଟିକେ ଟିକେ ଶିଖୁଛି। ଆଉ ଖାଇକି ପଳେଇ ଆସିଲି। ତାପରେ ଏଇଠି ରେଡ଼ି ହେଇକି ଆମେ ବାହାରି ଯାଇକି ଯିବାକୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ତାପରେ ପଛରେ ଦେଖି। ସବୁ ରେଡ଼ି ହେଇଛନ୍ତି, ଆମେ ଯାଉ ଯିବୁ। ଏଠି ସବୁ ରେଡ଼ି ହେଇକି ବାହାରୁଛନ୍ତି। ଆମର ବ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ତେବେ ଇଏ ଗୋଟେ ପିଲା 10 ଘଣ୍ଟା ହେଲାଣି ରେଡ଼ି ହେଇଛି, ତାର ଏପର୍ଯ୍ୟନ୍ତ ସରୁ ହିଁ ନାହିଁ। ତ ଆମେ ରେଡ଼ି ହେଇକି ଯିବା, ଗଲାବେଳକୁ ଦେଖେଇବା ଆପଣମାନଙ୍କୁ। ପିଲା ଆସିଗଲା, କଲେଜ କହୁଥିଲି, ସ୍କୁଲରୁ ଆସିଗଲା। बाबू भैया, तुमको रूही ढूंढ रही थी। बाबू भैया कहाँ है, बात करो, ଏମିତି କହୁଥିଲା। ସେ ଦେଖୁନୁ କଣ ବୁଝୁଛି।
पा दो, जल्दी पा दो।
ଗୁସ୍ସା हो ଦେଖ।
टाटा कर, गुस्सा हो गई।
ତା ସାଙ୍ଗ ପଳେଇ ଯାଉଛି ବୋଲି ଦେଖନ୍ତୁ କେମିତି କାନ୍ଦି ଗଡ଼ିଛି।
टाटा कर।
ଟାଟା କରିଦେ, ଟାଟା କରିଦେ, ଟାଟା।
टाटा।
ଟାଟା ଟାଟା। ବେଶୀ ପଳେଇ ଯାଉଛି ବୋଲି ମା।
अरे
ମାମା ବୋଲ।
नहीं पता, काका सुबह पकड़ा हुआ था। काका ही ठीक है, जाओ, है ना ना ना। हम एग्जाम के बाद आएंगे। बाय। हम एग्जाम के बाद आएगा।
ଇଏ ହଉଛି ମାଙ୍କଡ। ଇଏ ତ ମୁଁ ଏକା ମିଶେ ନାହିଁ। ଦେଖୁନ ଡରୁଛି କେମିତି। ଲ ଲ ପକଡ଼ ନେ। ସେ ଡରି
ଆସିବ ମାମା।
ନେ ନେ ନେ, ଏଇ।
ଚାଲ ଚାଲ।
ନେ ନେ ନେ।
ले ले ले।
ନେ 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 ନେ।
ले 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 ले।
ଯିବୁ ଆରେ ଦାଦି ପାଖକୁ ଆଟିକା। ଆ ଆ ଚାଲ ଚାଲି ଆ ଆ ଆ।
Tata tata, bye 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 bye.
ଭାବୁଛୁ, ଭାବୁଥିଲି ତୁ ସେ।
ଦିଦି ଆଜି ତାଙ୍କ ଘରକୁ ପଳେଇ ଯାଉଛି, ତ ଆମେମାନେ ଯାଉଛୁ ଦିଦି ଘରକୁ ବୁଲିବାକୁ। ତ ତାର ମନ ଦୁଃଖ ଅଛି, ସେ ଯାଉଛି ଭାରି ବୋଲି। ଆଉ ଦେଖୁନାହାନ୍ତି, ଆମ ଟୁଙ୍ଗୁରୁକୁ କେହି ଛାଡ଼ୁନାହାନ୍ତି କି ଯିବାକୁ। ଏତେ ଦିନ ରହିଗଲା ନା ମାମୁଁ ଘରେ, ସେଥିପାଇଁ ତାକୁ କେହି ଛାଡ଼ୁନାହାନ୍ତି। ଆଉ ଦୁଷ୍ଟ ବି ତ ସେଇଭଳିଆ ସେ ହେଉଛି, ସମସ୍ତଙ୍କ ପାଖକୁ ବି ପଳେଇ ଯାଉଛି। ସେଥିପାଇଁ ତାକୁ କେହି ଛାଡ଼ିବାକୁ ରାଜି ନଥିଲେ। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ। ଆମେ ସମସ୍ତଙ୍କୁ ବାଏ ବାଏ କହିକିନା ପଳେଇ ଆସିଲୁ। ମାଇଁ ତା ପାଇଁ କୁରକୁରି, ବିସ୍କୁଟ ସବୁ ନେଇକି ଆସିଲେ। ଆମେମାନେ ଧରିକିନା ଆମେ ପଳେଇ ଆସିଲୁ। ଦେଖୁନାହାନ୍ତି କେତେ ଗୁଡ଼ା ସବୁ ନେଇକି ଆସୁଛନ୍ତି, ଆଉ ସିଏ ବି ଖାଇବ ଯେମିତି।
ବିଦାୟ ହେଇକି ଯାଉଛି। ତା କଲେକ୍ସନ ପଇସା ମୁଁ ଧରିଛି।
କହିଦେ, କହିଦେ, କହିଦେ। କାହାକୁ ଦେବି? ଏଠିକି ଗଲା, ଏଠିକି ଗଲା, ଏଠିକି ଗଲା। ଗଲୁ। ଆମେମାନେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ପିଲାଟି ଶୋଇପଡ଼ିଛି।
खा लिए थे।
ଡାଇନିଂ ଟେବୁଲ ଉପରେ ବସିକି ଖାଉଛନ୍ତି ଏଇଠି।
बोतल टाइम हो गया ना, इसलिए थोड़ा खाने के लिए था ना।
ମୟଙ୍କ ବାବୁ।
टीवी बोपाला टीवी एते टीवी देखना।
ଏଇଟା ଠିକ ଭୂତ।
पेट खराब हो जाएगा, लेके जाओ।
ଇଏ ହାଗେ ଖାଲି ଚା ପିଇବାକୁ ପାଗଳ।
ଆମେମାନେ ଇଭିନିଂରେ ବାହାରିକି ପଳେଇ ଆସିଛୁ ବୁଲିବାକୁ ଟିକେ ବାହାରକୁ। ଇଏ ଗୋଟେ ଛୁଆ ଦେଖୁନାହାନ୍ତି, ଗାଡ଼ିରେ ବସିଲେ ଯେମିତି କିଛି ଜାଣିନି, ଭାରି ଇନୋସେଣ୍ଟ ଛୁଆ, କିଛି ଜାଣିନି, ଯେମିତି ଚୁପଚାପ ବଇଛି। ତାପରେ ଆମେ ପଳେଇ ଆସିଲୁ ଦୋରାବଜି ପାର୍କ, ଯୋଉଠିକି ଅଛି ଏଇଟା ଟାଟାରେ। ଆମେମାନେ ତ ଦେଖିନଥିଲୁ। ଆଉ ୟା ଭିତରେ ଗୋଟେ ଅଛି ସ୍ପେଶାଲ ଡାଇମଣ୍ଡ। ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ଡାଇମଣ୍ଡ। ଛୋଟ ଛୋଟ ତ ଦେଖିଥିବେ, ଏଇଟା ବଡ଼ ଡାଇମଣ୍ଡ କେବେ ଦେଖିନଥିବେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ତା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠିକାର କ'ଣ ପ୍ଲେସଟା ବି ବହୁତ ହି କାମ୍ ଅଛି।
ଲେଖା ହେଇଛି ଘାସ ପର ନା ଚଲେ, ବଟ୍ ଆମେ ଚାଲିବୁ, ଏଠି ଟିକେ ଚାଲୁଛୁ, because ଆମକୁ ହିନ୍ଦୀ ଜଣା ନାହିଁ। ଆଣ୍ଡ ଏଠି ମୁଁ ଗୋଟେ ସୁନ୍ଦରିଆ ରିଲ୍ସ କରିବି ଯାଉଛି, ତ ଆପଣମାନଙ୍କୁ ଟିକେ ପରେ ଦେଖାଉଛି। ବାଏ।
ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି, ଲାଇଟ୍ ସବୁ ଲାଗିକିନା ଏଠି ସବୁ ଡାଇମଣ୍ଡର ବଢିଆ ଲାଗୁଛି। ଆଉ ଆମେ ଏଠି କିଛି ସମୟ ବସିଲୁ ଆଣ୍ଡ ମୁଁ କିଛିଟା ରିଲ୍ସ କରିଥିଲି। ଏଠି ସବୁ ମୋ ମା ଯାଉଛି ଆହୁରି ଟିକେ ପାଖକୁ ଦେଖିବାକୁ। ଏଠି କଲରିଂ ସବୁ ଅଛି, ବହୁତ ହି ସୁନ୍ଦର ଲାଗିଲା। ବଟ୍ ଏଠି ଛୁଆଙ୍କର ଯୋଉ ଖେଳିବା ପାଇଁ ଅଛି ସ୍ଲାଇଡ୍ ନାହିଁ କି ଦୋଳି ଫୋଳି କିଛି ଲାଗିନି, ସେଥିପାଇଁ ଟିକେ ଭଲ ଲାଗିଲାନି। ଆଉ ଇଏ ଗୋଟେ ଛୁଆକୁ ଦେଖୁନାହାନ୍ତି, ପତ୍ର ଛୁଡ଼ଉଛି ଏଠି ବସିକି, ତାଙ୍କ ସିକ୍ୟୁରିଟି ଦେଖିକି। ତାପରେ ଏଠି ଆମେ ପଳେଇ ଆସିଲୁ ଡାଇମଣ୍ଡ ଭିତରକୁ, ଦେଖିପାରୁଥିବେ। ତାପରେ ଇଏ ଗୋଟେ ପିଲା ଭାବୁଛି ମୁଁ ତା ରିଲ୍ସ କରୁଛି, ଦେଖୁନାହାନ୍ତି। ତାପରେ ଆମେ ଚାଲିଲୁ ଆଉ ଗୋଟେ ପ୍ଲେସକୁ ଫଟୋ ଉଠିବାକୁ। ଇଏ ଗୋଟେ ଛୁଆ ଜମାରୁ ଯାଉନି, କାହିଁ ଆସୁଥିଲା କହୁଛନ୍ତି କୋଉଠିକି ପଳେଇ ଆସୁଛି। ବାହାରକୁ ସବୁବେଳେ କହିବ ବୁଲିବାକୁ, କିନ୍ତୁ ତାକୁ ବୁଲିବାକୁ ଆଣିଲେ ଟୋଟାଲି ସେ ଚୁପ୍ ହେଇଯିବ, ଯେମିତି କିଛି ଜାଣିନାହିଁ। ଦେଖୁନାହାନ୍ତି, ଗୁରୁ ଚାଲିବା ଶିଖିଲାଣି, ସେ ଗୁରୁଙ୍କୁ ଜମା ଜାଣିନାହିଁ। ତାକୁ କହୁଛି ଆସ ଆସ ବୋଲି, ସେ କାହିଁ ଆସିବ, ପୁରା ଚୁପ୍ ହେଇକି ବସିଛି। ତାପରେ ଆସିକି ତଳେ କ'ଣ ପଡ଼ିଥିବ ସେ ସବୁ ଗୋଟେଇବ। ଦେଖୁନାହାନ୍ତି କେମିତି ହଉଛି। ତାପରେ ଆମେ ବୁଲାବୁଲି କରିକିନା ପଳେଇ ଆସିଥିଲୁ ଏଠି। ଆଣ୍ଡ ଆମେ ସବୁ ଟାଇମ୍ ହେଇଗଲା, ତାଙ୍କର 8ଟାରେ ବନ୍ଦ ହେବ, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ। ଇଏ ପିଲା ଭାବୁଛି ମୁଁ ତାର ଫଟୋ ଉଠଉଛି, ଦେଖୁନାହାନ୍ତି।
ଝାଲମୁଢ଼ି ଖାଉଛନ୍ତି। ଦେଖ ବାବୁ, ଏ ଦେଖ, ସାଲିନ ଦେଖ, ସାଲିନ ଦେଖ, ଏଠି ଦେଖ। ଅଙ୍କିର ବାସନ୍ତୁ। ପକଡ଼ ପକଡ଼। ଅଫର ଅଫର। ଏଇ ରାସ୍ତା।
यहाँ पर सो, यहाँ पर सो, सो। जय श्री राम।
गुस्सा हो जाओ, गुस्सा हो जाओ, गुस्सा हो जाओ। ଟାଟା କରିଦେ, ଟାଟା କରିଦେ।
ଏମିତି ଥିଲା ଆଜିର କିଛି ବ୍ଲଗ୍। ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ କହିବେ। ଆଣ୍ଡ ଭିଡ଼ିଓଟି ଆସିବାକୁ ମୋର ଟିକେ ଲେଟ୍ ହେଉଛି। ଆଉ ଏଠି ଦେଖନ୍ତୁ ଆଉ ଗୋଟେ ପାର୍କ। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ହିଁ ନେଇ ଆସିବି। ଆମେ ଆସିଲା ବେଳକୁ ଚାଟ୍ ଖାଇଥିଲୁ, ଆସିକି ଘରକୁ ପଳେଇ ଆସିଲୁ। ମୁଁ କିଛିଟା ଭିଡ଼ିଓ କରିଥିଲି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।